ଜୁହାର, ଆପଣମାନଙ୍କୁ ବାରପାହାଡ଼ ଏକ୍ସପ୍ରେସ ଖବରକେ ସ୍ୱାଗତ। ପଞ୍ଚାୟତ ନିର୍ବାଚନ ଲାଗିରି ପୁଲିସର ଫ୍ଲାଗ ମାର୍ଚ୍ଚ। ଆସବା ପଞ୍ଚାୟତ ଭୋଟ ଲାଗି ଶାନ୍ତି ଶୃଙ୍ଖଳା ଆର୍ ନିରପେକ୍ଷ ଭୋଟ ହେବା ନେଇ ଅମାଭନା ଥାନା ତରଫନୁ ପୁଲିସର ଫ୍ଲାଗ ମାର୍ଚ୍ଚ ହେଇଯାଇଛି। ବରଗଡ଼ ଏସଡିପିଓ ଦୀପକ କୁମାର ଗୋଛାୟତଙ୍କର ନେତୃତ୍ୱ ଥି ଭୁକ୍ତାନୁ ଫ୍ଲାଗ ମାର୍ଚ୍ଚ କରିକିରି ପ୍ରକାଶପୁର ବସଷ୍ଟାଣ୍ଡକେ ପହଞ୍ଚିଥିଲେ। ଅମାଭନା ଥାନା ଏରିଆ ଲଖନପୁର, ଉତ୍ତମ, ଡୁଙ୍ଗରି ଗାଁ ଗାଁ ଭିତରେ ପୁଲିସ ଫ୍ଲାଗ ମାର୍ଚ୍ଚ କରିଛନ୍। ଇ ଫ୍ଲାଗ ମାର୍ଚ୍ଚ ଥି ଅମାଭନା ଥାନା ଅଧିକାରୀ ବିରାଲ ଚନ୍ଦ୍ର ସହିତ ଏଏସ୍ଆଇ ଶରତ ମିଶ୍ର, ସୁଶାନ୍ତ ସାହୁ, ବିଜୟ କୁମାର କନ୍ଦେର ସାଙ୍ଗେ OSAP police battalion, home guard, ଗ୍ରାମରକ୍ଷୀ ସାମିଲ ହେଇଥିଲେ।
ପଞ୍ଚାୟତରାଜ ଇଲେକ୍ସନ୍ ହେବ। ସେ ନିର୍ବାଚନଟା କେମିତି ଶାନ୍ତିପୂର୍ଣ୍ଣ, ଅବାଧ, ନିରପେକ୍ଷ ହିସାବରେ ହେଇପାରିବ ଏବଂ ସମସ୍ତ ଭୋଟର ବନ୍ଧୁମାନେ ବିନା କିଛି ପ୍ରେସରରେ, କାହାକୁ ନ ଡରି ସେ ନିଜର ମତଦାନ ସାବ୍ୟସ୍ତ କରିବେ, ସେଥିପାଇଁ ପୋଲିସ, ବରଗଡ଼ ପୋଲିସ ପକ୍ଷରୁ ଅମାଭନା ଥାନାର ସମସ୍ତ ଷ୍ଟାଫ୍, ଆରରୁ ଆସିଥିବା ଫୋର୍ସ, ରିଜର୍ଭରୁ ଆସିଥିବା ଫୋର୍ସ ସମସ୍ତଙ୍କୁ ନେଇ ଆମେ ଆଜି ଫ୍ଲାଗ ମାର୍ଚ୍ଚ କରୁଛୁ, ଲୋକମାନଙ୍କ ଭିତରେ ସେମାନଙ୍କର ଆତ୍ମବିଶ୍ୱାସକୁ ବଢ଼ାଇବା ପାଇଁ ଏବଂ ସେମାନଙ୍କୁ ଗଣତନ୍ତ୍ର ଏଇ ଯେଉଁ ମହାନ ପର୍ବ ପାଳନ ହେବାକୁ ଯାଉଛି, ସେମାନେ ତାଙ୍କର ଯେଉଁ ଭୋଟିଂ ପାୱାରକୁ ଏକ୍ସରସାଇଜ କରିବେ।
ହୁଁ।